ଯେହେତୁ ଆମର 7 ବର୍ଷ ତଲେ ନାଟ୍ୟକଳା ମହାସଂଘ ବୋଲି ଗୋଟେ ସଂଘ ହେଇଥିଲା, ତାପରେ ଅନେକ ଗ୍ରୁପରୁ ଆମର ସଂଘ ହେଇଥିଲା। ବହୁତ ଖୁସି, ଏକତାର ସମ୍ପର୍କ, ଭାଇଚାରାର ସମ୍ପର୍କ। ତ ସମୟ ତ ହେଇଯାଇଛି, ଏତିକି କହିବି, ଏ ଭାଇଚାରା ସମ୍ପର୍କଟା ଆମର ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଥାଉ। ଆଉ ଗୋଟେ କଥା, ଆଜି ମୋର ବହୁତ ବଡ଼ ସୌଭାଗ୍ୟ, କାହିଁକି ନା ଆମର ମ୍ୟାନେଜର ମାନଙ୍କର ମିଟିଂ ବି ଥିଲା, ଡାକିଥିଲେ ମୋତେ, ସେନେ ବି ବହୁତ ବହୁତ ଖୁସି। ଆଉ ଆଜି ନାୟିକା ହିସାବରେ ମୋର ଭାଇ ମାନେ ସେ ମୋର ଭଉଣୀ ମାନକେ ମିଟିଂ ଡାକିଥିବାରୁ ବି ମୁଇଁ ଆଜି ବହୁତ ଖୁସି। ଦେଖ, ଗୋଟେ କଥା କହିବି, ଇଆଡ଼ୁ ସିଆଡ଼ୁ ଗଲେ କିଛି କାମ ନାଇଁ ଦିଏ। ଆଗାମୀ ଦିନ ପାଇଁ ଆମେ କାଣା କର୍ମା, ସେଥିପ୍ରତି ଟିକେ ଆପଣମାନେ ଧ୍ୟାନ ଦେବେ। ଯେନ୍ଟାକି ମ୍ୟାନେଜର ସଂଘରେ ବି ସେ ଟପିକଟା ପଡ଼ିଥିଲା ଆଜି, ସେ ଟପିକ ତ ମୁଇଁ କହିବା ଲାଗି ନାଇଁ ଚାହେଁ, କିନ୍ତୁ ଆପଣମାନଙ୍କର ସଂଘ କେନ୍ତା କରି ବଜାଇକି ରଖବେ। ଆମର ଯେନ୍ ନାୟିକା ଭାବରେ ଯେନ୍ ଆମେ ଗୋଟେ ପୁରୁଷ ପିଲା ହେଇକରି ଯେନ୍ ଝିଅ ଅଭିନୟ କରି କରି ଆମେ ବହୁତ ଚର୍ଚ୍ଚିତ ଯେନ୍ ହେଇଛୁଁ, ସେଥିରେ ମାନ ସମ୍ମାନ କେନ୍ତା କରି ରଖବେ, ସେ ବିଷୟରେ ମୁଇଁ ଆପଣମାନଙ୍କୁ ପଦେ କହିବି। ଦେଖ, ଆମର ଏଇ ନାୟିକା ଗ୍ରୁପ ଭିତରେ କେତେଟା ମ୍ୟାନେଜର ବି ଅଛନ୍, କେତେଟା ଗୁରୁ ବି, ଗ୍ରୁପ ବି, ମାନେ ଗୁରୁ ବି ଅଛନ୍, ଆଉ ଅଭିନୟ ବି କରୁଛନ୍। ତ ଆମେ ଯେତେବେଳେ ଗୋଟେ ଅନୁଷ୍ଠାନକେ ଯାଉଛୁ ଅଭିନୟ କରିବା ପାଇଁ, ଆପଣଙ୍କର ମାନ ସମ୍ମାନ ରଖବା ଲାଗି ଆମେ ସିଷ୍ଟମ ରଖିଛୁ ବର୍ଷେକ ଏଗ୍ରିମେଣ୍ଟ ପାଇଁ ବୋଲିକିରି। ତ ଏ ଗ୍ରୁପର ବି, ଆମ ନାୟିକା ଗ୍ରୁପର ବି ମୁଇଁ ସଭାପତିକେ ମୁଇଁ ଅନୁରୋଧ କରିବି, ତାଙ୍କର ନାୟିକା ଗ୍ରୁପରେ ମାନେ ମେସେଜ ମାଧ୍ୟମରେ ବି ଜଣେଇଦେବେ, ଯେନ୍ମାନେ ଆବସେଣ୍ଟ ଅଛନ୍ ସେମାନେ ବି ଜାଣିପାରିବେ। ତ ଆମେ ଯେନ୍ ବର୍ଷେ ଗୋଟେ ଅନୁଷ୍ଠାନରେ ଏଗ୍ରିମେଣ୍ଟ କରିଛୁ, ଯେନ୍ତା ହେଲେ ବି ସେ ପାର୍ଟି ଚାଲୁ ନି ଚାଲୁ, ଆମକେ ସେ ପାର୍ଟିରେ ବର୍ଷେକ ରହିବାକେ ପଡ଼ବା। ଆଉ ସଭାପତି ମହୋଦୟ ମୋର ଚନ୍ଦ୍ର ଭାଇକେ ମୁଇଁ ଆଉ ଗୋଟେ କଥା କହିବି, ତାଙ୍କ ଗ୍ରୁପ ମାଧ୍ୟମରେ ପ୍ରତ୍ୟେକ ସମୟରେ ମେସେଜ କରିବେ ଏଇଟା। ଦେଖନ୍, ଏବେ ଆପଣ ଧରନ୍ ଗୋଟେ ମଜନପଦର ପାର୍ଟି ହଉ କି ଭୀମଭୋଜପଡ଼ା ପାର୍ଟିରେ ଆପଣ ହିରୋ ରୋଲ କରୁଛନ୍, ପ୍ରୋଗ୍ରାମ କମ୍ ଅଛି ଗୋଟେ ପାର୍ଟିରେ, ଆଉ ଗୋଟେ ମ୍ୟାନେଜର ତମକେ ବେଲା ଯେ ମୋର 10ଟା ପ୍ରୋଗ୍ରାମ ଅଛି, ମୋର ନେ ଆସ, ତମକେ 2000 ଦଉଛି, ମୁଇଁ 2200 ଦେବି। ବେଲେ କାଣା ହଉଛି, ଆମର ଭାଇମାନେ ଲୋଭରେ ପଡ଼ିକରି ସେ ପାର୍ଟିକେ ଯାଉଛନ୍, ଯାହା ଫଳରେ କି ଇ ପାର୍ଟିର ଅସୁବିଧା ହଉଛି। ମ୍ୟାନେଜର ବି ହଇରାଣ ହେଲା, ଆପଣମାନେ ବି, ଆପଣଙ୍କର ସଂଘର ସଭାପତି ବି ହଇରାଣ ହେଲେ, ତା ଫଳରେ ମହାସଂଘ ବାଲେ ବି ହଇରାଣ ହେଲେ। ତେଣୁକରି ଇ ସମସ୍ୟାର ସମାଧାନ ହେଇଯିବ ବୋଲିକରି ମୁଇଁ ସଭାପତି ସମ୍ପାଦକକେ ମୁଇଁ ଅନୁରୋଧ କରୁଛେ, ମୋର ଭାଇମାନକେ, ଆଗାମୀ ଦିନରେ ଯେନ୍ତାକି ଏଇଭଳିଆ ସମସ୍ୟା ନେଇ ଆସୁ, ଆଉ ସୁରୁଖୁରୁ ଭାବରେ କେନ୍ତା କରି ଅନୁଷ୍ଠାନ ମାନେ ଚାଲବା, ସେ ଭଳି ଆମେ ଆଜି ଶପଥ କରିକିରି ଆମେ ଆଗକେ ଚଲମା। କାହିଁକି ସିଜନ ସରିଗଲା, ତ ଆଗାମୀ ସିଜନ ମାନେ ଏ ସିଜନରେ ଆଉ ମିଟିଂ ହେବା ବୋଲି କିଛି ମାନେ ନେଇଛେ, ଆଉ ଯଦି ବି ହେବା ବୋଲେ ମୁଇଁ ଉପସ୍ଥିତ ରହିବି ବୋଲି ବି କିଛି ଗ୍ୟାରେଣ୍ଟି ଦେଇଛି। ତେଣୁକରି ଆପଣମାନେ ମୋର ବଡ଼ ଭାଇ ବୋଲିକରି ମୋତେ ମୋର କଥା ପଦେ ରଖିବେ ଏଇଟା, ଯେନ୍ଟାକି ଆପଣମାନେ ବି ଭଲରେ ରହିପାରିବେ, ଆମକେ ବି ଟେନସନରୁ କମବା। ଆଉ ଗୋଟେ କଥା ହେଲା, ମ୍ୟାନେଜର ମାନେ ଯେତେବେଲେ ଆପଣମାନେ ଯେତେବେଲେ ଗୋଟେ ପାର୍ଟିକେ ଯାଉଛ, ଗୋଟେ ପାର୍ଟି ଛାଡ଼ିକରି ଆଉ ଗୋଟେ ପାର୍ଟିକେ ଯାଉଛ, ତାର ପୂର୍ବରୁ ଆପଣଙ୍କର ସହ କଳାକାର ଯେନ୍ ମାନେ କି ଧର ଏବେ ଦୁର୍ଗେଶ ଭାଇ କସେପାଣିରେ ଅଛନ୍, ତାଙ୍କର ରହିବାର ଇଚ୍ଛା ନା ଚନ୍ଦ୍ରକେ ଡାକଲେ କି ଉପେନ୍ଦ୍ରକେ ଡାକଲେ କି ଆମର ଭାଇ ଯାହାକେ ବି ଡାକଲେ, ତ ଆମର ଭିତରେ ଆମେ କଥାବାର୍ତ୍ତା ହେବାକେ ପଡ଼ବା। ଭାଇ, କାଁ ହେଲା ଯେ ତମକେ ଡାକଲେ, ମତେ ଡାକଲେ ଆଜି? ନାଇଁ ଭାଇ, ମୋର ଆଜି ପ୍ରୋବ୍ଲେମ୍ ଅଛେ, ଆଉ ମୋର ଜାଗାରେ ତମେ ଟିକେ ଯାଇକରି କାମ ଚଲାଅ, କାମ ଚଲେଇଦେଲ, ଠିକ୍ ଅଛି। କିନ୍ତୁ ମ୍ୟାନେଜର ଯଦି ତମକେ ବଲବା, ନାଇଁ ତମେ ସବୁଦିନ ପାଇଁ ରଖ ନା, ଚନ୍ଦ୍ରକେ ନେଇ ଆନେ ନା ବେଲେ ସେଟା ଚନ୍ଦ୍ର ସଙ୍ଗେ ତମେ ଯୋଗାଯୋଗ କରବାକେ ପଡ଼ବା। ସେ ଯଦି କହିବେ ନାଇଁ ମୋର ଏନ୍ତା ପ୍ରୋବ୍ଲେମ୍ ଅଛେ, ଆଉ ନାଇଁ ତମେ ନେଇଯାଅ, ମୁଇଁ ପ୍ରୋବ୍ଲେମ୍ ଲାଗି ଏକା ମୁଇଁ ଛାଡ଼ି ଦେଇଛେ ବେଲେ ସେଟାକେ ତମର ଗ୍ରୁପ ଭିତରେ ଚର୍ଚ୍ଚା କରବ ଆଉ ମ୍ୟାନେଜରକେ ଫୋନ କରବ ଯେ ଭାଇ, କାଁ ହେଲା ଯେ ଆମର ହିରୋଇନ ଭାଇ ଗୁଡ଼ିକେ ତମେ ପେମେଣ୍ଟ ନେଇଦେଲ, କାଣା ଯେ ତମର ପାର୍ଟିକେ ସେ ନେଇ ହେବାର। ସେ ଯଦି କିଛି ଭୁଲ ଭାଲ କରିଛେ, ସେ ଭିତରେ ତମକେ ଗୋଟେ ବି ମାନେ ମିଟିଂ କରବାକେ ପଡ଼ବା, ନାଇଁ ସେ ମାନେ ମ୍ୟାନେଜରଟା ଆମର ହିରୋଇନ ଭାଇର ପେମେଣ୍ଟ ନୀତି କି ଅଶ୍ଳୀଳ ଭାଷାରେ ଗାଲି କଲା କି ମିସବିହେଭ କଲା, ତେଣୁକରି ଆମେ ସେ ମ୍ୟାନେଜର ପ୍ରତି ଆମେ କିଛି ଅନୁଷ୍ଠାନକେ କେତେ ଦିନ ପାଇଁ ଆମେ ବନ୍ଦ କରମୁ। ତ ସେଟା ସମାଧାନ ଆମର ଇନେ ନି ହେଇପାରେ, କାହିଁକି ଆମର ଉପରେ ଯାହା ହେଲେ ବି ଆମେ ଗୋଟେ ମାନମୁ ଏକା ମହାସଂଘ ଗୋଟେ ଅଛି, ତୁରନ୍ତ ମହାସଂଘକେ ଜଣାବ ଯେ ନାଇଁ ଦାଦା କି ନାଇଁ ଆଜ୍ଞା, ପର୍ସନାଲ କଥାବାର୍ତ୍ତା ହେଲେ ତ ଦାଦା ଏକା, ତ ଆମର ଗୋଟେ ଏନ୍ତା ପ୍ରୋବ୍ଲେମ୍ ହେଇଛେ, ଆଉ ଇଟା ସମାଧାନ କର୍ମା। ସେ ଜାଗାରେ ଆମେ କାଣା କର୍ମା, ସେ ହିରୋଇନକେ ଡାକମୁ, ଲେଜେଣ୍ଡ ହିରୋଇନକେ ଡାକମୁ ପ୍ଲସ୍ ମ୍ୟାନେଜରକେ। ଆମେ ବେଶୀ ଲୋକକେ ଡାକବା ଦରକାର ନାଇଁ, ଆମେ ଚାରି ଜଣ ବେଶୀ ବସିକରି ସେ ସମସ୍ୟାର ସମାଧାନ କରମୁ। ଏତିକି ଟିକେ ମାନିକରି ରହିବେ, ଟିକେ ଭଲ ହେବା, କାଏଁ ଯେ ଆମର ଜିନିଷ ହେ। ତ ଯେହେତୁ ଗୋଟେ ସଂଘ ଆମେ ଆରମ୍ଭ କରିଛୁ, ଏଇ ଜିନିଷ ଯାହା ହେଲେ ବି ଟିକେ ଆମକେ ବଜାୟ ରଖବାକେ ପଡ଼ବା, ଆଉ ସବୁ ନୀତି ନିୟମକେ ମାନିକରି ଚଲବାକେ ପଡ଼ବା। ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛେ। ନମସ୍କାର, ଜୟ କଲା, ଜୟ କଲା।
ମୋର ନମସ୍କାର। ମୁଇଁ ହଉଛେଁ ମା ଡଙ୍ଗର ଗୋସାଇନୀ ନାଟ୍ୟକଳା ଅନୁଷ୍ଠାନ
ତ
ଦର୍ଶକ ବନ୍ଧୁ, ମୁଇଁ ହଉଛେଁ ମା ଡଙ୍ଗର ଗୋସାଇନୀ ନାଟ୍ୟକଳା ଅନୁଷ୍ଠାନ କଏଟପଦର ନାଟକର କଳାକାର। ମୋର୍ ନାଁ ହଉଛେ ଜନକ ନାୟକ, ମୋର୍ ଗାଁ ହଉଛେ କଏଟପଦର, ଜୟପୁର ବ୍ଲକ, ଛତିଶଗଡ଼। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁଁ, ନାୟିକା ମହାସଂଘର ଗୋଟେ ମିଟିଂ ଚାଲିଛେ। ତ ଦର୍ଶକ ବନ୍ଧୁ,
ହାବସପୁରର। ମୋର୍ ନାଁ ହଉଛି ବଂଶୀ।
କେନ୍ ନାଟକ କାମ?
ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ମୁଇଁ ସର୍ଗିଉଡ଼ା ନାଟକରେ ନାୟିକା ରୋଲରେ ଅଭିନୟ କରସି।
ଆବାର ଟିକେ କର।
ଗୀତ ଟିକେ କହିଦଉଛି।
ଆବାର ଟିକେ କର। କର।
କୋମଳାଙ୍ଗୀ ଘନ କେଶୀ, ଚାଲି ତାର ରାଜହଂସୀ। କୋମଳାଙ୍ଗୀ ଘନ କେଶୀ, ଚାଲି ତାର ରାଜହଂସୀ। ଲାଜ କୁଲି ଲତା, ଲାଜ ମୋ ଗହଣା, ରୂପ ଗୁଣେ ଅନୁପମା, ତାରା ଗହଣେ ଚନ୍ଦ୍ରମା ହୋ, ରୂପ ଗୁଣେ ଅନୁପମା, ତାରା ଗହଣେ ଚନ୍ଦ୍ରମା।
ମୋର୍ ନାଁ ହଉଛେ ଯଦୁମଣି ରଣା, ମୋର୍ ଗାଁ ହଉଛେ ପଲାସପାଣି, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ମୁଇଁ ଲଛିପୁର ମା ଠାକୁରାଣୀ ନାଟ୍ୟ କଳା ଅନୁଷ୍ଠାନରେ ହିରୋଇନ ଭୂମିକାରେ ଅଭିନୟ କରୁଛି। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା, ମୁଁ ଯେ ସୌଦାମିନୀ ସୁନା ଗହଣି, ଚୋରା ଚାହାଣି ନୟନ ଟାଣି, କହେ କାହାଣୀ ଆଲୋ ସଖୀ ଲୋ। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା। ବୀରେନ୍ଦ୍ର ମୋ ପିଅର, ସୁଚିତ୍ରା ମୋ ମାତା, ରାଜ କାଞ୍ଚିପୁର ମୁଁ ତନୁଜା ନମିତା। ବୀରେନ୍ଦ୍ର ମୋ ପିଅର, ସୁଚିତ୍ରା ମୋ ମାତା, ରାଜ କାଞ୍ଚିପୁର ମୁଁ ତନୁଜା ନମିତା। ରୂପ ସାଗରେ ଖେଲେ ଲହଡ଼ି, ବିଜୟ ଦେଖେ ହୁଅଇ ଘାରି। ରୂପ ସାଗରେ ଖେଲେ ଲହଡ଼ି, ବିଜୟ ଦେଖେ ହୁଅଇ ଘାରି। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା।
ନମସ୍କାର। ଆଉ ମୁଇଁ ହଉଛେ ସୁମନ୍ତ ପ୍ରଧାନ, ମୋର୍ ଗାଁ ଦଶପୁର ପାଖରେ ଖଇରପଦା। ଆଉ ମଖନ ନାଟକରେ ମୁଇଁ ନାୟିକା ଭାବରେ ରୋଲ୍ କରସି, ଆଉ ସେଟା ମୋର୍ ନିଜର ବି ଲେଖା ଏ। ତ ଆଜି ମିଟିଂକେ ଆସିକି ବହୁତ ବଢ଼ିଆ ଲାଗୁଛେ। ଏଟା ଆମର ପଞ୍ଚମ ବାର୍ଷିକ ମାନେ ହିରୋଇନମାନଙ୍କର ଅଧିବେଶନ। ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକରି। କାଣା କହିବି, ମୋର୍ ଗୀତ ପଦେ ଶୁଣେଇ ଦଉଛେ ମୋର୍ ନାଟକ ଲାଗି। ଦେଖ ଦେଖ ଲୋ ସଖୀ ଏ ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏ ଫୁଲ ଉଦ୍ୟାନ, ନାନା ଜାତି କୁସୁମରେ ଲାଗେ ଅତି ମନୋରମ, ନାନା ଜାତି କୁସୁମରେ ଲାଗେ ଅତି ମନୋରମ।
ଦେଖ ଦେଖ ଲୋ ସଖୀ, ଏ ଫୁଲ ଉଦ୍ୟାନ, ଏ ଫୁଲ ଉଦ୍ୟାନ, ନାନା ଜାତି କୁସୁମରେ ଲାଗେ ଅତି ମନୋରମ, ନାନା ଜାତି କୁସୁମରେ ଲାଗେ ଅତି ମନୋରମ।
ସେନ ମୁଇଁ ହିରୋଇନ ଭୂମିକାରେ ପରିବେଷଣ କରସି। ମୁଇଁ ଗୀତ ଗୋଟେ ଗାଇ ଦଉଛେ। ଓ ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟ ହୃଦୟ ମିଶି ଯୋଡ଼ିଟା ଜମିଗଲା, କିଛି ତ ଜାଣି ନହେଲା ଏ କି ହେଲା, ଛାତିରେ ନିଆଁ ଲାଗିଲା ଏ କି ହେଲା। ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟ ହୃଦୟ ମିଶି ଯୋଡ଼ିଟା ଜମିଗଲା, କିଛି ତ ଜାଣି ନହେଲା ଏ କି ହେଲା, ଛାତିରେ ନିଆଁ ଲାଗିଲା ଏ କି ହେଲା। 18 ବୟସ ମୋର ଯେ ହେଲା, ମୋ ଓଢ଼ଣୀଟା ତଲେ ପଡ଼ିଲା, ତଲେ ପଡ଼ିଗଲା। ବର୍ଷା ପାଣିରେ ପ୍ରେମ ଯେ ହେଲା, ପ୍ରେମ ଆଜି ମତେ ଛୁଇଁଗଲା, ତତେ ଛୁଇଁଗଲା। ପାଣିଟା ପାଣିଟା ବାଜି ବିଜୁଳି ଚମକିଗଲା, ପାଣିଟା ପାଣିରେ ବାଜି ବିଜୁଳି ଚମକିଗଲା, କିଛି ତ ଜାଣି ନହେଲା ଏ କି ହେଲା, ଛାତିରେ ନିଆଁ ଲାଗିଲା ଏ କି ହେଲା।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହଉଛେ ନେପାଳ ମାଝୀ। ମୋର ଘର ହଉଛେ କସେଇପାଣି, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ମୁଇଁ ମା ଠାକୁରାଣୀ ଶ୍ରୀ ହରଚଣ୍ଡୀ ନାଟ୍ୟକଳା ଅନୁଷ୍ଠାନ କୋଦବେଡ଼ାରେ ହିରୋଇନ୍ ରୋଲ୍ କରସିଁ। ଆଉ ଆମ ନାଟକର ନାଁ ହଉଛେ ମନ ହଜିଗଲା ଫୁଲବଣରେ। ମୁଁ ଗୋଟେ ଗୀତ ଗାଇ ଦଉଛେଁ। ତୁମକୁ ଖୋଜି ପାଇଛି ଆଜି, ଜମା ଛାଡ଼ିବିନି, ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବନି। ତୁମକୁ ଖୋଜି ପାଇଛି ଆଜି, ଜମା ଛାଡ଼ିବିନି, ପ୍ରେମ ଡୋରିରେ ବାନ୍ଧି ରଖିବି, କୁଆଡ଼େ ଯିବନି। ତୁମେ ମୋ ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ ହୋ, ମୋର ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ ହୋ, ମୋର ହୃଦୟ ରାଜା, ମୁଁ ତୁମ ହୃଦୟ ରାଣୀ। ମୋର୍ ନାଁ ହଉଛେ ପ୍ରତୀକ ଗାଇ। ମୋର୍ ଗାଁ ହଉଛେ ଟିମନପୁର। ଆଉ ମୁଇଁ ବର୍ତ୍ତମାନ ଏବେ କୋଦବେଡ଼ା ନାଟରେ ହିରୋଇନ୍ ଭୂମିକାରେ ଅଭିନୟ କରୁଛି। ଆଉ ସେନର୍ ଗୋଟେ ଗୀତ ଗୋଟେ କହିଦେଉଛେ ଫୁଲ ଉଦ୍ୟାନକେ ଗଲାବେଳେ। ସାଙ୍ଗ ହୋ ତମେ ହେଲ ବଡ଼େ ଲବାର, ସାଙ୍ଗ ହୋ ତମେ ହେଲ ବଡ଼େ ଲବାର, ଆର୍ ଫୁଲ ଫୁଟଲେ ଭମର ସେ ନାଇଁ ଜାନ କାଇଁ ମକର, ଆର୍ ଫୁଲ ଫୁଟଲେ ଭମର ସେ ନାଇଁ ଜାନ କାଇଁ ମକର। ସାଙ୍ଗ ହୋ ତମେ ହେଲ ବଡ଼େ ଲବାର, ସାଙ୍ଗ ହୋ ତମେ ହେଲ ବଡ଼େ ଲବାର। ଆର୍ ଝରେ ପାନି ଧାର, ଝରେ ପାନି ଧାର, ସୁରତା କଲେ ହେଇଯାଏସି ମତେ ପ୍ରେମ ଜର, ସୁରତା କଲେ ହେଇଯାଏସି ମତେ ପ୍ରେମ ଜର। ଆର୍ ଲାଲ ଜର ଜର ଫଲସା ଫୁଲେ ନାଇଁ ବସେ କାଏଁ ଭମର, ଆର୍ କଲିଅଟା ମଲକି ଗଲେ ପାଗଲ ହେବେ ରସିଆ ବର। ସାଙ୍ଗ ହୋ ତମେ ହେଲ ବଡ଼େ ଲବାର, ସାଙ୍ଗ ହୋ ତମେ ହେଲ ବଡ଼େ ଲବାର।
ମୁଇଁ ହଉଛେଁ ଦାମୋଦର ନାୟକ, ଜଗନ୍ନାଥ ବ୍ଲକ ଖଇରମାଲରୁ, ବାଣ୍ଡିଗାଁ ଖଇରମାଲରୁ। ମୁଇଁ ଏବେ ବୃନ୍ଦାବନ ନାଟକରେ ନାୟିକା ଭୂମିକାରେ। ତ ସେନର୍ ଗୀତ ପଦେ। ଆହେ ରସରାଜ ସୁନ୍ଦର, ଆହେ ରସରାଜ ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର, ସତେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର, ସତେ ମୋତି ଭ୍ରମ ମୋହର। ଆହେ ରସରାଜ ସୁନ୍ଦର, ଆହେ ରସରାଜ ସୁନ୍ଦର।
ମୋର୍ ନାଁ ହଉଛେ ଚୂଡ଼ାମଣି ସା। ନାଟ୍ୟ ଜଗତରେ ପ୍ରାୟ ଲୋକ ଜାନସନ୍ ଅର୍ଜୁ ବୋଲି। ମୁଇଁ
ନାୟିକା ରୋଲ୍ କରିଥିଲି ପ୍ଲସ୍ ନାୟକ ରୋଲ୍। ତ ଆଜ୍ଞା ଚ୍ୟାନେଲ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଗରୁ ବି ଦେଖିଥିବେ, ନାୟକ ଭୂମିକାରେ ନାୟକ ସଂଘରେ ମୁଇଁ ଆସିଥିଲି। ବର୍ତ୍ତମାନ ନାୟିକା ସଂଘରେ ବି। ତ thank you ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ବେଶୀ କରି ଦିଲ ସେ ଧନ୍ୟବାଦ। ଆରୁ ଛାତିକେ ବି ଫୁଲେଇ ଦେମୁ ହୋ। ତ ନାୟିକା ସଂଘ ଯେତ୍କି ବି ରହିଛେ, ନାୟିକା ଗାନା ଗୋଟେ କହୁଛେ। ମୋର୍ ନାଁ ହଉଛେ, ଆଗରୁ ତ କହିଛେ, ବର୍ତ୍ତମାନ ବି କହିଛେ। ମୋର୍ ଗାଁ ହଉଛେ ମଝିନପଦର। ମଝିନପଦର ନାଟରେ ନାୟିକା, ସେକେଣ୍ଡ ନାୟିକା ଭୂମିକାରେ ଅଭିନୟ କରୁଛେ। ତ ସେ ଭିତରେ ଗୀତ ଗୋଟେ କହୁଛେ। ହଏ ଗୋ, ହଏ ଗୋ ମୋର ସଖୀ ସଜନୀ, ହଏ ଗୋ, ହଏ ଗୋ ମୋର ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ। ହଏ ଗୋ, ହଏ ଗୋ ମୋର ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ। ଦେଖୁଛେ ସପନ ମନ ଛନ ଛନ, ଦେଖୁଛେ ସପନ ମନ ଛନ ଛନ, ଅଜନା ଦିବାନାକେ ମୁଇଁ ଦିବାନୀ। ଖୁଲି କହୁଛେ ସତେ ମନର କାହାନୀ। ହଏ ଗୋ, ହଏ ଗୋ ମୋର ସଖୀ ସଜନୀ, ଖୁଲି କହୁଛେ ସତେ ମନର କାହାନୀ।
ବନ୍ଧୁକେ ମୋର ନମସ୍କାର।
ନମସ୍କାର।
ମୋର୍ ନାଁ ହେଉଛି ବିକାଶ ସାହୁ। ମୋର୍ ଘର ହେଉଛି ସନ୍ଧିକୁଲିଆରୀ। ବର୍ତ୍ତମାନ ମୁଇଁ ଛିଲପା ନାଟକରେ ନାୟିକା ଭୂମିକାରେ ଅଭିନୟ କରୁଛେଁ। ଆଜି ଗୀତ ଗୋଟେ ଗାଇକରି ଶୁଣଉଛେ ସବକେ। ଦିନ ଦିଶୁଅଛି ଅନ୍ଧାର, ବହି ଯାଏ ଲୁହର ଧାର। ହୋ ଦିନ ଦିଶୁଅଛି ଅନ୍ଧାର, ବହି ଯାଏ ଲୁହର ଧାର। ସାଥୀ ବିନେ କାନ୍ଦେ ଅନ୍ତର, କପଟିଆ ଦଗା ଦିଆ ସାଥୀ ମୋର, କେଉଁ ଦୋଷେ କଲ ସାତ ପର। ହୋ କପଟିଆ ଦଗା ଦିଆ ପ୍ରିୟ ମୋର, କେଉଁ ଦୋଷେ କଲ ସାତ ପର। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ।
ବାସରୁ ବାସ ସଂଗ୍ରହ କରି ସିଦ୍ଧି, ମନ୍ତ୍ରରୁ ମନ୍ତ୍ର ମନେ ଉଚ୍ଚାରି, ତମ ଆଶୀର୍ବାଦ ପ୍ରଭୁ ସବୁବେଳେ ଥାଉ ଥାଉ ହେଲି ମୁଁ ପାରି। ତମ ଆଶୀର୍ବାଦ ପ୍ରଭୁ ସବୁବେଳେ ଥାଉ ଥାଉ ହେଲି ମୁଁ ପାରି। ଥିଲେ ଥାଉ ତମ ଆଶାରେ ଫୁଲ, ବାସରୁ ବାସ ସଂଗ୍ରହ କରି ସିଦ୍ଧି, ମନ୍ତ୍ରରୁ ମନ୍ତ୍ର ମନେ ଉଚ୍ଚାରି।
ମୋର୍ କସମ ଖାଇଛୁ ସୁନା ଧୋକା ନାଇଁ ଦେବୁ ରେ ମହରା, ହାୟ ରେ ମହରା ରେ, ଖାଇଦେମି ହେତକେ ଜାନୁଥିବୁ ମହରା, ହାୟ ରେ ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ଛାଡ଼ି ନାଇଁ ଦେବୁ, ଏ ମୋର୍ ସପନ ଥି ଜୀବନ୍ତେ ଅଛୁ ରେ ରହିଥିବୁ ମହରା, ମହରା ରେ, ଖାଇଦେମି ହେତକେ ଜାନୁଥିବୁ, ହେତକେ ଜାନୁଥିବୁ। କହନା ସଜନୀ ସେଇ ପ୍ରେମ କାହାଣୀ, ଆଉ କହନା କହନା ସଜନୀ ସେଇ ପ୍ରେମ କାହାଣୀ। କେବେ କେମିତିକା ହୁଏ, କେବେ କେମିତିକା ହୁଏ, କେବେ କେମିତିକା ହୁଏ, ଜଣା ପଡ଼େନି। ଆଉ କହନା କହନା ସଜନୀ ସେଇ ପ୍ରେମ କାହାଣୀ, ଆଉ କହନା କହନା ସଜନୀ ସେଇ ପ୍ରେମ କାହାଣୀ।
ଅଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। ମୁଁ ଯେ ରାଜକୁମାରୀ, ରାଜ୍ୟ ସୌନ୍ଦର୍ଯ୍ୟ ନଗରୀ, ରୂପେ ଅଟେ ମାଧୁରୀ, ନୂପୁର ବାଜେ ମୋ ତାଳେ, ହୋ ନୂପୁର ବାଜେ ମୋ ତାଳେ। ପରାଇଜର
ମୁଁ ରାଜକୁମାରୀ,
ପାତାଳ ବାସିନୀ,
ସୁଚିତ୍ରା ସୁନ୍ଦରୀ, ଓ
କୁଆରୀ ବୟସ ମୋର କିଛି କିଛି ହେଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି। ହୋ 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 ହୋ, ଲା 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 ଲା, ହୋ ଲା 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 ଲା।
ଫୁଲ ବଣେ ଗୋଲାପ ଫୁଟି
ଫୁଟି ପୁଣି ମହକୁ ଅଛି,
ଚନ୍ଦ୍ରମା କି ଧରା ପୃଷ୍ଠରେ ତା କିରଣ ଢାଳି ଦେଇଛି।
ଅଳସୀ ଆଖିରେ କେତେ ଯେ ସପନ,
କୁଆରୀ ବୟସ ହୁଏ ଛନ ଛନ, ଓ କୁଆରୀ ବୟସ
ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି।